ଛୁଆମାନେ ପ୍ରୋଟେକ୍ସନ୍ ନାହାନ୍ତି, କଲୋନୀ ବାଲାଙ୍କ ପସନ୍ଦ କିଏ ବୁଝା? ଆଜିର ଛୁଆ କାଲିର ଫ୍ୟୁଚର, କାଲି ମାନେ ଛୁଆମାନଙ୍କର ଫ୍ୟୁଚର। ଯଦି ଦେଖନ୍ତୁ, ଏଇଟା ଯଦି ଏଣ୍ଟ୍ରି ଟାଇମ୍ରେ ହେଇଥାନ୍ତା, ସ୍କୁଲ ଏଣ୍ଟ୍ରି ଟାଇମ୍ରେ ହେଇଥାନ୍ତା, ଗାର୍ଡ଼ିଆନ୍ ମାନେ ଥିଲେ, ହ୍ୟୁଜ୍ ହ୍ୟୁଜ୍ର ମାନେ ଗାର୍ଡ଼ିଆନ୍ ମାନେ ଥିବେ, ଛୁଆମାନେ ଥିବେ, ସେମାନେ ଭାବନ୍ତୁ ଛୁଆମାନଙ୍କର ଲାଇଫ୍ ସବାଲ କ'ଣ ହେଇଥାନ୍ତା ଭାବନ୍ତୁ।
ମାନେ ବାଣ ନର୍ମାଲି ବାଣ ତ ଗୋଟେ ଗୋଟେ ଥିବ ଆପଣଙ୍କର, ଯେଉଁ ବାଣ ଗୁଡ଼ାକ ଥାଏ ଯେଉଁ ଜୋରସେ ସାଉଣ୍ଡ ହୁଏ, ତାଠୁ କିନ୍ତୁ ଏଇଟା ଭୟଙ୍କର ଥିଲା, ଯେଉଁଟାକି ମାନେ କାନଟା କିଛି ସମୟ ପାଇଁ ଗୋଟେ ସାଉଣ୍ଡ ହେଲା ପରେ ସେ ପୁରା ଇଏ ହେଲା ଭଳିଆ ଲାଗୁଥିଲା।
ଯେ ଦେଖୁଛନ୍ତି, ଏଣ୍ଟ୍ରି ଏକ୍ଜିଟ୍ ଅଟୋମେଟିକାଲି ଜଣେ ବି ଯେ କରିପାରିବ ତ ଯାଇପାରିବ, ଯିବା ଆସିବା କରିପାରିବ, ସେଥିରେ କିଛି ନାହିଁ। ତେଣୁକରି ଆଣ୍ଟି ସୋସିଆଲ ମାନେ ଆସିବେ। ଏମିତି ବି ପ୍ରଶାସନକୁ ବାରମ୍ବାର ବି ଏ ବିଷୟରେ ବି ଲେଖା ହେଇକି ଜଣାହେଇଛି। ଏଇ ଗେଟ୍ ବି ବନ୍ଦ କରିବା ପାଇଁ ବି କୁହାଯାଇଛି, କଲୋନୀରେ କିଛି ସିକ୍ୟୁରିଟି ପାଇଁ ଦିଆଯାଇଛି, ଆପଣଙ୍କର କେବି ଅଥରିଟି ମାନଙ୍କୁ ଜଣାହେଇଛି ବି। ଆମର ଅଥରିଟି ମାନଙ୍କୁ କଲୋନୀ ତରଫରୁ ପ୍ରଶାସନ ମାଧ୍ୟମରୁ ଆମେ କଲୋନୀ ବାସିନ୍ଦା ବହୁତ ଥର ବି ଜଣେଇଛୁ, ଅଭିଯୋଗ କରୁଛୁ। ଏଥିପାଇଁ କିଛି ଆରପିଏଫ୍ଙ୍କର ବ୍ୟବସ୍ଥା କରାଯାଉ, କିଛି ଗୋଟେ ପ୍ରୋଟେକ୍ସନ୍ ଆମମାନଙ୍କୁ ଦିଆଯାଉ। ଏଠି ଦେଖନ୍ତୁ ଆପଣମାନେ, ଛୁଆମାନେ ପ୍ରୋଟେକ୍ସନ୍ ନାହାନ୍ତି, କଲୋନୀ ବାଲାଙ୍କ ପସନ୍ଦ କିଏ ବୁଝା? ଆଜିର ଛୁଆ କାଲିର ଫ୍ୟୁଚର, କାଲି ମାନେ ଛୁଆମାନଙ୍କର ଫ୍ୟୁଚର। ଯଦି ଦେଖନ୍ତୁ, ଏଇଟା ଯଦି ଏଣ୍ଟ୍ରି ଟାଇମ୍ରେ ହେଇଥାନ୍ତା, ସ୍କୁଲ ଏଣ୍ଟ୍ରି ଟାଇମ୍ରେ ହେଇଥାନ୍ତା, ଗାର୍ଡ଼ିଆନ୍ ମାନେ ଥିଲେ, ହ୍ୟୁଜ୍ ହ୍ୟୁଜ୍ର ମାନେ ଗାର୍ଡ଼ିଆନ୍ ମାନେ ଥିବେ, ଛୁଆମାନେ ଥିବେ, ସେମାନେ ଭାବନ୍ତୁ ଛୁଆମାନଙ୍କର ଲାଇଫ୍ ସବାଲ କ'ଣ ହେଇଥାନ୍ତା ଭାବନ୍ତୁ। ଯେହେତୁ ଛୁଆ ଭୟ ମାନେ ଆପଣ ତ ନିଜେ ଜାଣୁଛନ୍ତି, ଆପଣ ଭାବନ୍ତୁ ନା ଭୟରେ ରହିବୁ ନା ଆଜ୍ଞା, କ'ଣ କରିବୁ ଆଜ୍ଞା? ଦେଖିବାର କ'ଣ ଅଛି? ଦେଖିବାର କ'ଣ ଅଛି? ଆବାଜ ଶୁଣିଲୁ, ଆବାଜ ଶୁଣିଲା ପରେ ଆସିଲା ପରେ ତ କେହି କୁଆଡ଼େ ନାହାନ୍ତି, ବମ୍ ହେଇକି ପଡ଼ିଛି ଏଠି, ସବୁ ବ୍ଲାଷ୍ଟ ହେଇକି ପଡ଼ିଛି ଏଠି, ଦେଖିଲୁ। ଆଉ ନାଇଁ, ସେତେବେଳେ କେହି ନଥିଲେ। ଆମେ ଏଠି କଲୋନୀ ବାସିନ୍ଦା ଆଖପାଖରେ ଯେତେ ସବୁ ଦେଖିଲୁ। ସେମିତି କେହି କହୁଛନ୍ତି, କିନ୍ତୁ ଆମେ ଜାଣିନୁ ଆଜ୍ଞା, ଦେଖିନୁ ଆଖିରେ, କିନ୍ତୁ ଜୋର, ବହୁତ ଜୋରେ ଶବ୍ଦ, ବହୁତ ଜୋର ଥିଲା। ଘରର ଭାଇବ୍ରେସନ୍ ହେଇଯିବା, ବିଲ୍ଡିଂ ଫିଲ୍ଡିଂ ବହୁତ ଜୋର ଭାଇବ୍ରେସନ୍ ପୁରା ହେଇଛି। ଏତେ ବଡ଼ ଆମେ ଭାବିଲୁ ଯେ ଟ୍ରାନ୍ସଫର୍ମର ଫାଟିଗଲା କି ଘର ଫ୍ରିଜ୍ ଗ୍ୟାସ୍ ଫାସ୍ ଫାଟିଗଲା, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଏଠି ଆସିଲା ବେଳକୁ ତାପରେ ଦେଖିଲୁ କିଛି ସମୟ ପରେ ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ତାପରେ ଦେଖିଲା ବେଳକୁ ଏମିତି ସିଚୁଏସନ୍ ହେଇଛି। ତାପରେ ତ ଆପଣମାନେ ଦେଖୁଛନ୍ତି, ଆପଣମାନେ ମାଧ୍ୟମରେ ଆସିଛନ୍ତି, ଏନ୍ଆଇ ବାଲା ବି ଆସିଛନ୍ତି, ତଦନ୍ତ କରୁଛନ୍ତି। ଦେଖନ୍ତୁ, ତାପରେ ଆମ ଅଥରିଟିମାନଙ୍କୁ ଜଣେଇଛୁ, ଆମର ବି ରେଲୱେ ବାଲାଙ୍କୁ ଅଫିସ୍ ଅଥରିଟିଙ୍କୁ ଜଣେଇଛୁ, ଆଉ ଥାନାକୁ ଜଣାହେଇଛି। ଦେଖନ୍ତୁ, ସାର୍ ଇନଭେଷ୍ଟିଗେସନ୍ କରିବେ ଯାହା କରିବେ। ସେଥିପାଇଁ ଆଉ ସିକ୍ୟୁରିଟି କିଛି ନାହିଁ। ଆପଣ ତ ନିଜେ ଦେଖୁଛନ୍ତି, ଏଠି ସିସି କ୍ୟାମେରା ଅଛି ନା କ'ଣ ଅଛି? ଯଦି ଛୁଆମାନଙ୍କର ସିକ୍ୟୁରିଟି ନାହିଁ, କଲୋନୀବାସୀଙ୍କ କଥା ପଚାରେ କି ଆଜ୍ଞା? ସେଇଟା ତ ସେମିତି କ'ଣ କହିପାରିବା ଆଜ୍ଞା?
ପଥରରେ ଯେମିତି ବ୍ଲାଷ୍ଟ ହେଲା ପରେ, ଯଦି ବଡ଼ ବଡ଼ ପଥର ଯେମିତି ବ୍ଲାଷ୍ଟ କରାହୁଏ, ଯେମିତି ସାଉଣ୍ଡ ଆସେ, ସେମିତି ସାଉଣ୍ଡ ଥିଲା। ତାପରେ କିଛି ସମୟ ପରେ ଧୂଆଁ ହେଇଯାଇଥିଲା। ଧୂଆଁ ହେଇସାରିଲା ପରେ ଆଉ ଢୋଡ଼ା ହେଇକି ପଡ଼ିଲା। କିଛିଟା ତିନିଟା ଆମର ଯେଉଁ ଝରକା କବାଟରେ ଲାଗିଲା। ତ ସାଉଣ୍ଡ ହେଲା ପରେ ଆମେ ଦେଖିଲୁ କି କିରୋସିନ କଣ୍ଟା ଟାଇପ୍ର ଯେଉଁ 3 mm ଟୁ 1.5 ଇଞ୍ଚ ପର୍ଯ୍ୟନ୍ତ ସବୁ କଣ୍ଟା ଗୁଡ଼ା ପଡ଼ିଥିଲା, ଯେଉଁଟାକି ମୁଁ ପାଞ୍ଚ ଛଅଟା ଉଠେଇକି ଫୋପାଡ଼ି ଦେଇଥିଲି ସେଇଠି। ଆଉ ଦୁଇ ଜଣ ଲେଡ଼ି ମ୍ୟାମ୍ ଆସିଥିଲେ, ଯେଉଁ ପୋଲିସ ଥିଲେ, ସେମାନେ କହିଲେ କି ନା ଆମେ ପୋଲିସ ଅଛୁ, ତ ତାଙ୍କୁ ମୁଁ ଦେଖେଇଦେଲି, ସେମାନେ କେତେଟା ନେଇଗଲେ।
ଆଚ୍ଛା, କେଉଁ ସମୟରେ ହେବ ସେଟା?
ସେଇଟା ମୁଁ ଯେତେବେଳେ ଆସିକି ପହଞ୍ଚିଲି 8ଟା 15 ଆଡ଼େ, କିନ୍ତୁ ତା ପୂର୍ବରୁ ହେଇଯାଇଥିଲା, ଯେମିତିକି 7:30 ପରେ, ମାନେ 7:40ରୁ 8ଟା ଭିତରେ, ଏଇ ଭିତରେ ତାଙ୍କର ହେଇଥିଲା।
କେତେ ସାଉଣ୍ଡଟା କେମିତି ଥିଲା? ନର୍ମାଲ ବୋମା ଭଳିଆ?
ନାଇଁ, ନର୍ମାଲ ବୋମା ଭଳିଆ ନାହିଁ, ବାଣ ପରିକା ଟିକେ ହେଲା, କିନ୍ତୁ ଜୋରସେ ହେଲା। ମାନେ ବାଣ ନର୍ମାଲି ବାଣ ତ ଗୋଟେ ଗୋଟେ ଥିବ ଆପଣଙ୍କର, ଯେଉଁ ବାଣ ଗୁଡ଼ାକ ଥାଏ ଯେଉଁ ଜୋରସେ ସାଉଣ୍ଡ ହୁଏ, ତାଠୁ କିନ୍ତୁ ଏଇଟା ଭୟଙ୍କର ଥିଲା, ଯେଉଁଟାକି ମାନେ କାନଟା କିଛି ସମୟ ପାଇଁ ଗୋଟେ ସାଉଣ୍ଡ ହେଲା ପରେ ସେ ପୁରା ଇଏ ହେଲା ଭଳିଆ ଲାଗୁଥିଲା।
ଆଚ୍ଛା, ଆଉ ଏଠି କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣ ନିଜକୁ?
ସାର୍, ଟିକେ ଡର ଲାଗିଲାଣି, କାହିଁକି ନା ପାଖରେ ପିଲା ରଖିକି ଫ୍ୟାମିଲି, ମାନେ ହଜବେଣ୍ଡ ଯଦି ଡ୍ୟୁଟି ଯାଇଥିବେ, ଆମେ ଘରେ ଯଦି ସେଫ୍ ରହିବାନି, ପାଖରେ କ'ଣ ଗୋଟେ ଇନସିଡେଣ୍ଟ ହେଉଛି, ତ ନିଜକୁ ବହୁତ ମାନେ ସ୍କେୟାର୍ଡ ଫିଲ୍ ହେଉଛି, ଯେଉଁଟାକି ସେଫ୍ଟି ଫିଲ୍ ହେଉନାହିଁ ଜମା।